ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମର ମୋ ସରକାର ହେଉଛି ଏକ ପ୍ରମୁଖ ଦିଗ ଏବଂ ମୋ ସରକାରରେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଅନ୍ତର୍ଭୁକ୍ତ କରାଗଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଚାଷୀମାନଙ୍କ ପାଖରୁ ସିଧାସଳଖ ଭାବରେ ଫିଡ଼ବ୍ୟାକ୍ ନେବେ ଏବଂ ସେଇ ଫିଡ଼ବ୍ୟାକ୍ ନେଲା ଫଳରେ ଆମ ବିଭାଗର ସମସ୍ତ କର୍ମଚାରୀଙ୍କ ଭିତରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ତା ସାଥିରେ ଆଭିମୁଖ୍ୟରେ ମଧ୍ୟ ଏକ ସକାରାତ୍ମକ ଦିଗ ଆସିପାରିବ, ଯେଉଁଥିପାଇଁ ମୋ ସରକାର କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଛି। ଆମ ଡିପାର୍ଟମେଣ୍ଟରେ 90ରୁ ଅଧିକ ସ୍କିମ୍ କାର୍ଯ୍ୟକ୍ଷମ ହେଉଛି। ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମେ କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେମିତିକି ଲାଇଭ୍ କଲ୍ ସେଣ୍ଟର, ଯେଉଁଟା କୁହାଯାଉଛି ଫିଡ଼ବ୍ୟାକ୍ ସର୍ଭିସ୍। ଯେଉଁ କଥା ମୁଁ ଆପଣମାନଙ୍କୁ କହିସାରିଲିଣି ଯେ ଲାଇଭ୍ କଲ୍ ସେଣ୍ଟର ମାଧ୍ୟମରେ ଚାଷୀମାନଙ୍କ ସାଥିରେ ସିଧାସଳଖ ଯୋଗାଯୋଗ କରାଯିବ ଏବଂ ସେମାନଙ୍କଠାରୁ ଫିଡ଼ବ୍ୟାକ୍ ନିଆଯିବ, କେଉଁ ସ୍କିମ୍ କେମିତି ଚାଲିଛି, ଯୋଜନା କେମିତି ଚାଲିଛି। ଏବଂ ଅନଲାଇନ୍ MPR generation system, ଯେଉଁଥିରେ କି ଆପଣଙ୍କର ବିଭିନ୍ନ କର୍ମଚାରୀ, ଏମ୍ପ୍ଲୟିଜ୍ ମାନେ ଯେଉଁ ଅଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ବିଷୟରେ ମଧ୍ୟ ଆମେ ଜାଣିପାରିବୁ। ଏବଂ ଫାର୍ମ ପଣ୍ଡ, ଆଉ ଗୋଟିଏ ଦିଗ ହେଉଛି ଫାର୍ମ ପଣ୍ଡ। 5 ବର୍ଷରେ 5 ଲକ୍ଷ ଫାର୍ମ ପଣ୍ଡ କରିବାର ଯୋଜନା ହାତକୁ ନିଆଯାଇଛି ଏବଂ ଯେଉଁଥିରେ କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଧିକା ପ୍ରାଧାନ୍ୟ ଦିଆଯାଇଛି ଏବଂ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା କରାଯାଉଛି। ସେଇଥିପାଇଁ ସରକାରଙ୍କର ଯେଉଁ ସ୍କିମ୍ ସବୁ ଅଛି, ତାକୁ ବିଭିନ୍ନ କ୍ୟାଟେଗୋରୀ କରି କେମିତି ଆମେ ଡେଭଲପ୍ କରିବୁ, ସେଇଥିରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ କାଳିଆ ଗ୍ରିଭାନ୍ସ ରିଡ୍ରେସଲ୍ ମେକାନିଜିମ୍ ଗୋଟେ ତିଆରି କରାଯାଉଛି, ଯାହାଫଳରେ କି ଯେଉଁମାନଙ୍କର ଯାହା ସମସ୍ୟା ଅଛି, ସେଇ ଫୋରମରେ ସେମାନେ ଆପ୍ଲାଏ କରିପାରିବେ।